ବଣରେ ଗୋଟିଏ ନଈଟିଏ ଥିଲା। ପ୍ରତ୍ୟେକ ଦିନ
ସେ ନଈକୁ ପଶୁମାନେ
ପାଣି ପିଇବାକୁ ଯାଉଥିଲେ। ସେ ନଈରେ ଗୋଟିଏ ବଡ଼ ହାତୀ ତା ଶୁଣ୍ଡରେ ପିଚିକାରି ମାରି ପାଣିକୁ ଅସନା କରି ବା ଦୂଷିତ କରି ପାଣିରେ ଖେଳୁଥିଲା। ଏପରି ହାତୀ ପ୍ରତ୍ୟେକ ଦିନ କରୁଥାଏ। ହାତୀର ଏସବୁ କାମକୁ ଏଣ୍ଡୁଅ ଭାଇ ଦେଖିଲା ଏବଂ ହାତୀକୁ କହିଲା, ପାଣିକୁ ଅସନା କରି ଜୀବନକୁ ବିପଦରେ ପକଉଛ। ହାତୀ ପଚାରିଲା, କିପରି? ଏଣ୍ଡୁଅ କହିଲା, ଜଳକୁ ଦୂଷିତ କରୁଛ। ସେଇ ଦୂଷିତ ଜଳ ପିଇଲେ ସମସ୍ତେ ବା ସମସ୍ତ ପ୍ରାଣୀ ଜ୍ୱର, ଝାଡ଼ା, କାଛୁକୁଣ୍ଡିଆ ଆଦି ରୋଗ ହେବ। ତେଣୁ ଜଳକୁ ଦୂଷିତ କରିବା ନାହିଁ। ଏପରି ଏଣ୍ଡୁଅ ଭାଇ ହାତୀକୁ ବୁଝାଇଲା ଓ ହାତୀ ତା ପରଦିନଠୁ ପାଣିକୁ ଦୂଷିତ କଲା ନାହିଁ। ଦେଖିଲ ପିଲେ, ଛୋଟ ହେଲେ ମଧ୍ୟ ଏଣ୍ଡୁଅର କେଡ଼େ ବୁଦ୍ଧି, ହାତୀକୁ ବୁଝାଇ ପାରିଥିଲା।
ତୃତୀୟ ଶ୍ରେଣୀ ଭାଇ ଭଉଣୀ ନମସ୍ତେ, ଭଲ ଅଛନ୍ତି ନା? ପୂର୍ବରୁ ପଢ଼ିଥିଲେ କ'ଣ ଯେ ହାତୀ ମାନିଲା ଏଣ୍ଡୁଅ କଥା। ଅଭ୍ୟାସ କରିଛନ୍ତି ସମସ୍ତେ? ଆଉ ଥରେ ତାର ଅଧାଟାକୁ ଆମେ ପୁନର୍ବାର ଦୋହରାଇବା, ଠିକ ଅଛି? ମୁଁ ବୋଲୁଛି, ମୋ ସହିତ ବୋଲିବା ହେବେ। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହେଲେ ଜଳ ଜ୍ୱର, ଝାଡ଼ା, କାଛି କୁଣ୍ଡିଆ ରୋଗରେ ଲୋକ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ମୁଁ ତୁମର ସାଥୀ, ମାନୁଛି ତୋର କଥା, ସାନ ହେଲେ ସିନା ବଡ଼ ବଡ଼ କଥା ସାଇଜିଛି ତୋର ମଥା। ଦେଖ, ଏମିତି ଗୀତକୁ ଅଭ୍ୟାସ କରିବା ହେବେ, ଠିକ ଅଛି? ଦେଖ, କିଏ କହିଲା? ହାତୀ ଦେଖିଛ ନା ସମସ୍ତେ? ହାତୀ ଦେଖିଛ, ତାର କ'ଣ ବଡ଼ ଶୁଣ୍ଡ ଅଛି, ଅଛି ନା? ସେ କ'ଣ ନା ନଈରେ ଖେଳୁଥିଲା, ପାଣିକୁ କ'ଣ ଏପଟେ ସେପଟେ ହେଇକି ଖେଳୁଥିଲା। କିଏ ନା ହାତୀ। ହେଲେ ସେ ଖେଳୁ ଖେଳୁ ପାଣିକୁ ସବୁ ଅସନା କରିଦେଲା। ଯେତେ ଅସନା କଲା, କିଏ ଦେଖୁଥିଲା ନା ଏଣ୍ଡୁଅ ଭାଇ ଦେଖିଲା ସେ ପାଣିକୁ। ଯେତେବେଳେ ପାଣି ଦେଖିଲା, ତାପରେ ଏଣ୍ଡୁଅ ପାଖକୁ, ହାତୀ ପାଖକୁ ଗଲା ଏଣ୍ଡୁଅ। କହିଲା, ଅସନା ପାଣିକୁ କାହିଁକି ଅସନା କରୁଛ ବୋଲି କହିଲା। ତାପରେ ପାଣି ଅସନା ହେଲେ କ'ଣ ହବ? ପୁରା ଗୋଳିଆ ହେଇଯିବ ପାଣି, ହବ ନା? ଦେଖିଛେ ନା ଆମେ? ହେଲେ ତ ହାତୀ କ'ଣ କହିଲା? ମୁଣ୍ଡକୁ ହଲେଇଲା ନା କିପରି ମୁଁ ପାଣିକୁ ଅସନା କରୁଛି ବୋଲି ଏଣ୍ଡୁଅ ଭାଇକୁ କହିଲା। ହଁ ନା, ପାଣି ଯେତେବେଳେ ଅସନା ହବ, ଯଦି ଆମେ ସେଇ ପାଣିକୁ ପିଇବା, ତାହେଲେ ସେ କ'ଣ ହବ? ଜ୍ୱର ହବ, ଝାଡ଼ା ହବ ବା କାଚୁକୁଣ୍ଡିଆ ହବ। ଏମିତି ଅସନା ପାଣିକୁ ଦୂଷିତ କର ନାହିଁ ବୋଲି ଏଣ୍ଡୁଅ ଭାଇ ହାତୀକୁ ବୁଝେଇଲା, ବୁଝେଇଲା ନା? ତାପରେ ହାତୀ ବୁଝିଗଲା ସେଇ କଥା। ଆଉ କ'ଣ ହେଲା ନା ତାପରେ ଆଉ ପାଣିକୁ ଦୂଷିତ କଲା ନାହିଁ ହାତୀ। ଦେଖ, ଛୋଟ ହେଲେ ମଧ୍ୟ ଏଣ୍ଡୁଅର କେତେ ବୁଦ୍ଧି ନା? ତ ଆମେ ପାଣିକୁ ଦୂଷିତ କରିବା ନାହିଁ। ନମସ୍କାର।